ଶଙ୍ଖରେ ଭୋଟ ପାଇଁ ବିଜେଡି ଧମକ। ଭୋଟ ନଦେଲେ ଭତ୍ତା ରାସନ କାଟିବାକୁ ଧମକି।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିର ରସ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା କ'ଣ ଅଛି ଏ ଭିଡ଼ିଓର କ'ଣ ନାହିଁ। ଚାଲନ୍ତୁ।
ବୁଲୁ ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।
ଜାଣିଥିବେ ଏବେ ଯେଉଁ ଇଲେକ୍ସନ୍ ଆସିଲାଣି, ବହୁତ ପରେ ଇଲେକ୍ସନ୍ ଦେଖୁଛନ୍ତି ଆପଣମାନେ। ଆଉ ବିଜେଡ଼ି, ବିଜେପି, କଂଗ୍ରେସ ଫଂଗ୍ରେସ ଯେତିକି ସବୁ ତ ଏବେ ତ ଇଲେକ୍ସନ୍ ଟାଇମ୍ ହେଇଗଲାଣି, ମାନେ ଏବେ ସବୁ ମାନେ ଭଗବାନ ସମସ୍ତଙ୍କୁ ଏବେ ସାହାଯ୍ୟ କରେ, ସେଇଭଳିଆ କିଛି ସାହାଯ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତ ଆପଣମାନେ ଦେଖିନେଇ ତ ମୁଁ ଦେଖେଇଦେବି ନିଶ୍ଚୟ ଭାବରେ। ଆଉ ଯେଉଁ ରାସନ କାର୍ଡ଼ ଫାସନ କାର୍ଡ଼ ଯେଉଁ ଦେଉଛନ୍ତି ପରିଚିତ ଭାବରେ, ଆଉ ସେଥିପାଇଁ ସେଇ ଭିଡ଼ିଓ ମୁଁ ନେଇ ଆସିଛି। ଆଉ ମୁଁ ଆମର ବିଜେଡ଼ି କିସ ସାହାଯ୍ୟ କରୁଛୁ ଆମ ଓଡ଼ିଶାକୁ, କେମିତି ଓଡ଼ିଶା ରଖିଛି ପ୍ରପର ଭାବରେ ମୁଁ ତୁମକୁ ଦେଖେଇବି ଏଇ ଭିଡ଼ିଓର। ତ ଚାଲନ୍ତୁ ଆଗେ ଯିବା, ଆଉ ଆମର ମୁଖ୍ୟମନ୍ତ୍ରୀ ତାଙ୍କ ପିଏ ମାନେ କ'ଣ କହିଛନ୍ତି, ତାଙ୍କ ଲୋକମାନେ କ'ଣ କହିଛନ୍ତି, ତ ଚାଲନ୍ତୁ ଫାଷ୍ଟ ଦେଖିନେବା, ତାପରେ ଆମେ ନିଶ୍ଚୟ କହିବା ବିଜେଡ଼ି ଉପରେ। ତ ଚାଲନ୍ତୁ।
ଶଙ୍ଖରେ ଭୋଟ ପାଇଁ ବିଜେଡି ଧମକ। ଭୋଟ ନଦେଲେ ଭତ୍ତା ରାସନ କାଟିବାକୁ ଧମକି।
ये क्या बात करता है यार।
समझ रहे हो? समझ रहे हो आप? समझ रहे हो ना?
ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଠିକ ଅଛି?
ଠିକ ନା ସବୁ।
ତ ଏଠାରେ ଆପଣଙ୍କ କାଟି ଦଉଛୁ ରାସନ କାର୍ଡ, ହେଲ୍ଥ କାର୍ଡ ସବୁ କାଟି ଦଉଛୁ। ରାସନ କାର୍ଡ ଭତ୍ତା ଯୋଉ ପାଉଛନ୍ତି ନା, କାଟି ଦଉଛୁ।
ଦେଖିଲେ ତ ବିଜେଡ଼ିର ଧମକ, ଭୋଟ ନଦେନେ ରାସନ କାର୍ଡ଼ରୁ ଡିଲେଟ୍। ଏଟା ଛୋଟ ମୋଟ କଥା ନାହିଁ। ଏଥର ତ ଓଡ଼ିଶାବାସୀ ମାନେ ଏଥର ତ ଉଠ, କେତେ ଆଉ ଶୋଇକି ରହିବ? ଯେତିକି ଶୋଇଥିଲ ଶୋଇଥିଲ, ଯେତିକି ପାଇଥିଲ ପାଇଥିଲ। ମୁଖ୍ୟମନ୍ତ୍ରୀ ତ ଓଡ଼ିଶାକୁ ଦେଇକି ପୁରା ଓଡ଼ିଶାକୁ ବଞ୍ଚେଇକି ରଖିଥିଲା, କାହିଁକିନା ଏଥର ଯଦି ଭୋଟ ନ ଦେବେ ଆଉ ଏଥର ଓଡ଼ିଶା ତଳେ ପଡ଼ିଯିବ।
वाह क्या सीन है।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଆଉ ତାଙ୍କ ପିଏ ମାନେ କହୁଛନ୍ତି, ସେ କୁହନ୍ତି କି ନ କୁହନ୍ତି ସେମାନେ, ସିଏ ତ କହୁଥିବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ କୁହନ୍ତି, ସେ ତ ନିହାତି ଭାବରେ କହୁଥିବେ। ଆଉ ଦେଖୁଛନ୍ତି
शाबाश बेटा, बहुत बढ़िया।
ଇଏ ଗୋଟେ ଟିକିଏ ଇଲେକ୍ସନ୍ର ମାନେ ଜିତୁ କି ହାରୁ ସେ କଥା ସେଥିପାଇଁ କିଛି ଜଣା ପଡ଼ିନି। ମାନେ ସେଇ ଛୋଟ ମାନେ ଗୋଟେ କମ୍ ଯେତିକି ସବୁ ବିଜେପି ପାଖକୁ ପଳେଇଗଲେଣି। ଆଉ ନବୀନ ପଟ୍ଟନାୟକ ତ ଦେଖିଛୁ କାହିଁ ପାଣ୍ଡିଆନ ବାବୁ ହେରିକା ସବୁ ହିସାବ ମିସାବ କରିକି ସେଥିପାଇଁ ଆପଣମାନଙ୍କୁ ସିଏ ତାଙ୍କ ଅସଲି ଔକାତ ଦେଖେଇଦେଲେ। ଏଥର ତ
सही पकड़े हैं।
ତ ଯାଅ, କେତେ ଆଉ ଶୋଇବ? ଏଥର ତ ଥରେ ଦେଖ ଓଡ଼ିଶାକୁ ଭଲ ରଖ। ଯାହା ତ ଶୋଇଥିଲ ଶୋଇଥିଲ 10-15 ବର୍ଷ ହେଲା ଯାହା ଶୋଇଥିଲ, ଏଥର ତ ଆଖି ଖୋଲିକି ମୁହଁ ଧୋଇକି ଥରେ ଦେଖ ଓଡ଼ିଶା ବିଷୟରେ କିଛି।
क्या क्या कहना क्या चाह रहे हैं भाई आप?
କିଛି ଭାବ। ଦେଖିଛନ୍ତି ତ, ଭୋଟ ନଦେନେ ରାସନ କାର୍ଡ଼ ଡିଲେଟ୍। ଯେମିତି ତା ରାସନ ପାଇଁ ତ ତମେ ମାନେ ଜଗିକି ରହିଛ, ବାକି ଯେଉଁମାନେ ପାଉନେଇତି ସେମାନେ ଆଉ ବଞ୍ଚିଛନ୍ତି ନାହିଁ, ସେ ସବୁ ମରିଯାଇଛନ୍ତି, ସେ ଜାଣିପାରୁନାହାନ୍ତି, ପାଗଳ ଫାଗଳ ହେଇଗଲେଣି ଆମର। ତା ଫୁଲ୍ ଭିଡ଼ିଓ ଦେଖିବା କ'ଣ ହେଇଛି ନ ହେଇଛି। ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା, ତାପରେ ଆମେ କ'ଣ କହିବା ଭିଡ଼ିଓ ବିଷୟରେ। ତ ଚାଲନ୍ତୁ ଫାଷ୍ଟ ଫୁଲ୍ ଭିଡ଼ିଓ ଦେଖିବା।
ମମତାଙ୍କ ବେଙ୍ଗଲ ମଡେଲ ଆପଣାଉଛି କି ବିଜେଡି? ରାଜ୍ୟରେ ତୀବ୍ର ପ୍ରତିକ୍ରିୟା।
କାଟି ଦଉନ୍, କାଟି ଦଉନ୍।
ହଁ ଠିକ ଅଛି, ମଜାକ ନାହିଁ, ସତରେ କାଟି ଦଉଛୁ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ଠିକ ଅଛି।
ହଁ କାଟି ଦିଅ। ହଁ।
ସମ୍ବଲପୁର ବିଜେଡି ଅଫିସରୁ ଆସିଲା ଫୋନ୍। ଯୁବତୀ କହିଲେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାନ୍ତୁ। ସେପଟେ ମନା କଲେ ଯୁବକ, ଆଉ ତାପରେ ହଠାତ୍ ଧମକ ଦେଲେ ଯୁବତୀ। ରାସନ କାର୍ଡ, ହେଲ୍ଥ କାର୍ଡ, ଭତ୍ତା ସବୁ
ଦେଖିଲେ ଆମର ମ୍ୟାଡ଼ାମ୍ ଯେଉଁ ଫୋନ୍ କରିକି କହିଛନ୍ତି କି ଭୋଟ ନଦେନେ ରାସନ କାର୍ଡ଼ ଆଉ ଯେଉଁ ଭତ୍ତା ପାଉଛନ୍ତି ଆଉ ଯେଉଁ
चूतिया बनाया तुमको।
ଯାହା ବି ଯେତିକି ବି କାର୍ଡ଼ ହେଇଛି ମୁଖ୍ୟମନ୍ତ୍ରୀ ତରଫରୁ ସେ ସବୁ କାଟି ଦିଆଯିବ, କାହିଁକିନା ସେ କାର୍ଡ଼ ପାଇଁ ତୁମେ ତ ବଞ୍ଚିପାରିବନି, ଜାଣିଛ ନା? ତ ତୁମେ ବଞ୍ଚିପାରିବେନି, ଆମେମାନେ କେହି ବଞ୍ଚିପାରିବେନି ସେ କାର୍ଡ଼ ପାଇଁ। ସେଥିପାଇଁ ମ୍ୟାଡ଼ାମ୍ ଗୋଟେ ଫୋନ୍ ମାରି କହିଲେ, କିନ୍ତୁ ଭାଇ ଆମର ଗୋଟେ କହିଲେ ଗୋଟେ ଡାଇଲଗ୍ ବଢ଼ିଆ କଥା କି ତୁ କାଟିଦେ, ଯାହା କରୁଛୁ ତୁ ଆଗେ କାଟିଦେ, ତା ପାଇଁ ତ ଆମେ ବିଷ ଖାଇକି ମରିଯିବା ନହେଲେ। ଆଉ ଏଥର ମାନେ ଦେଖୁଥାଅ, ମାନେ ଗୋଟେ ଭୋଟ ପାଇଁ ସେ ତା ଅସଲି ଔକାତକୁ ପଳେଇ ଆଇଲା। ବୁଝ, ବିଜେଡ଼ି ତା ଅରିଜିନାଲ୍ ଔକାତକୁ ପଳେଇ ଆଇଲା, ଏଥର ତ ବୁଝିପାର।
ये बड़ी अच्छी बात कही आप।
ଆଉ ଚାଲନ୍ତୁ ସେଇଭଳିଆ କିଛି ଭିଡ଼ିଓ ଦେଖିବା।
ତ କ'ଣ କ'ଣ କାଟୁଛନ୍ତି ଆହୁରି ଆଗକୁ, ଏଇଟା ତ ଆମେ ଅଧା ଦେଖିଲେ, ଏତିକି କାଟିବେ ବୋଲି କହିସାରିଲେଣି। ତା ଫୁଲ୍ କାଟିବାଟା ଆମେ ଟିକେ ଦେଖିବା। ତ ଚାଲନ୍ତୁ ଦେଖିବା।
ଏଠାରେ ଆପଣଙ୍କ କାଟି ଦଉଛୁ, ରାସନ କାର୍ଡ, ହେଲ୍ଥ କାର୍ଡ ସବୁ କାଟି ଦଉଛୁ। ରାସନ କାର୍ଡ ଭତ୍ତା ଯୋଉ ପାଉଛନ୍ତି ନା, କାଟି ଦଉଛୁ।
ହେଲେ ଡରିଲେ ନାହିଁ ଯୁବକ, କହିଲେ କାଟିଦିଅ। ପୁଣି ଯୁବତୀ କହିଲେ ମଜାକ ନାହିଁ, ସତରେ କାଟି ଦେଉଛୁ।
କାଟିଦିଅ, କାଟିଦିଅ।
ହଁ, ଠିକ ଅଛି, ମଜାକ ନାହିଁ, ସତରେ କାଟି ଦଉଛୁ, ଠିକ ଅଛି।
ହଁ, କାଟିଦିଅ, ହଁ।
ବିଜେଡିର ରେଙ୍ଗାଲି ବିଧାୟକ ପ୍ରାର୍ଥୀ ପଚାରିବାରୁ ବି ରାଗିଗଲେ ଫୋନ୍ କରିଥିବା ଯୁବତୀ।
ଠିକ ଅଛି, ସାର୍ଙ୍କ ସହିତ ଆପଣ କଥା ଲାଗିବେ, ଠିକ ଅଛି।
ସାର୍ଙ୍କ ନାଁ କାଣା ମ୍ୟାଡ଼ାମ?
କଣ ପାଇଁ? ଆପଣ ତ ଡାଇରେକ୍ଟ ଟୁ ଡାଇରେକ୍ଟ କଥା ଲାଗିବେ ନା।
ସାର୍ ନାଁ ଟିକେ କହିଲେ କାଣା ହେବ?
କଣ ପାଇଁ?
ଏଥର ସମ୍ବଲପୁରର ସବୁ ବ୍ୟକ୍ତିଙ୍କ ପାଖକୁ ଏମିତି ଭାବରେ ଫୋନ୍ ଆସିଛି। ଆଉ ଆପଣମାନେ ଯଦି ଭୋଟ୍ ଦେବେ ତ କିଛି ପାଇବେ, ନ ନାହିଁ ନାହିଁ। ଆଉ ଇଲେକ୍ସନ୍ ମାନେ ଭତ୍ତା କାର୍ଡ଼ ଫତ୍ତା କାର୍ଡ଼ ଯାହା ବି କାର୍ଡ଼ ହେଇଛି ସବୁ ଡିଲେଟ୍ ମରାଯିବ। ଆଉ ଆପଣମାନେ ଟିକେ ସାବଧାନ ରୁହନ୍ତୁ, ସେ ବି ଅନୁମତି ଦେଇ ଦେଇଛନ୍ତି। ତ ଓଡ଼ିଶା ବ୍ୟକ୍ତିଙ୍କ ପାଖକୁ ତ ସମୂହ ପାଖକୁ ଏମିତି ଭାବରେ ଫୋନ୍ ଆସିଛି ସବୁ ଜିଲ୍ଲାଙ୍କୁ। ତ ବାକି ଯିଏ ପଇସା ଲୋଭର ଯିଏ ନେଇଯାଇଛି ନେଇଯାଇଛି, ଯାହାକୁ ନାଗିନି ନାଗିନି, ଯିଏ ଭଲ ସେ ଜାଣିଛି, ଯିଏ ଖରାପ ସେ ଜାଣିନି, ବୁଝିପାରୁଛନ୍ତି ନା? ତ ଏଇଭଳିଆ କିଛି କଲ୍ ଆସିଛି। ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଔକାତ ଦେଖେଇ ଦେଉଛନ୍ତି କି ଦେଖିଲେ ଏଇଭଳିଆ ଏଥର ତ ଚିହ୍ନ, 10-15 ବର୍ଷ ହେଲା ତ ଚିହ୍ନି ନଥିଲ।
जोर जोर से बोल के लोगों को स्कीमें बता दे।
ଏଥର ତ ଥରେ ଆଖି ଖୋଲିକି ଚିହ୍ନ, ମଣିଷ ଚିହ୍ନ ଜାଣ ଭଲି ଭାବରେ। ଏବେ ତ 5 ବର୍ଷ ଛୁଆ ବି ଜାଣି ନେଉଛନ୍ତି, ତମେ ତ ଏତେ ବଡ଼ ବଡ଼ ହେଇକି ବି ତମେ ଜାଣିପାରୁନ। ତ ଜାଣିଲେ ତ ଦେଖିଲେ ଭିଡ଼ିଓ ଫୁଲ୍। ତ ଏ ଭିଡ଼ିଓ କିଛି କହିବାର ନଥିଲା, ମୁଁ ଏତିକି କହିବି ନା, ଆପଣମାନେ ସାବଧାନ ଦିଅନ୍ତୁ। ଆପଣଙ୍କ ଗାଁରେ ଯେଉଁ ସାହାଯ୍ୟ କରୁଛୁ, ଯିଏ ବେଶୀରୁ ବେଶୀ ସାହାଯ୍ୟ କରୁଛୁ ତାକେ ହିଁ ଭୋଟ୍ ଦିଅନ୍ତୁ। ତ ଭୋଟ୍ ଦେବା ନେବା ତୁମ ଉପରେ ଡିପେଣ୍ଡ ରହୁଛୁ, ତ ସେଟାରୁ ଯାହା କିଛି ନାହିଁ, କିନ୍ତୁ ଏତିକି ରୁହନ୍ତୁ। ମୋର ତ ମୁଖ୍ୟମନ୍ତ୍ରୀ ଶତ୍ରୁ, ମାନେ ଶତ୍ରୁ ନଥିଲା, ଏଇଭଳିଆ କଥା ଯୋଗୁଁ ଶତ୍ରୁ ହେଇଗଲାଣି ଆଜିକାଲି। ସବୁ ମୋ ପାଇଁ ଏକଲା ନୁହେଁ, ମାନେ ସବୁ ଓଡ଼ିଶା ବ୍ୟକ୍ତିଙ୍କ ପାଇଁ ସମୂହ ପାଖରୁ ପୁରା ଶତ୍ରୁ ହେଇଯାଇଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ପୁଣି କାହା ବିଷୟରେ ଭିଡ଼ିଓ ଆଣିବାର ଅଛି ନିଶ୍ଚୟ ଭାବରେ କମେଣ୍ଟ କରିବେ।